ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଗାୟିକା ତପୁ ମିଶ୍ର। ଆଜି ବିଶ୍ୱର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ନୋଭେଲ କରୋନା କୋଭିଡ଼-19। ଏମିତି ଗୋଟିଏ କ୍ରୁସିଆଲ ପିରିୟଡ଼ରେ ଆମେ ସମସ୍ତେ ସମସ୍ତଙ୍କ ସାଥ ଦେବା ଦରକାର, ସ୍ପେଶାଲି ସେଇମାନଙ୍କ ପାଇଁ ଯେଉଁମାନେ ବାହାରେ ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, ଯେମିତି ହେଲ୍ଥ ଡିପାର୍ଟମେଣ୍ଟ ହେଲେ, ପୋଲିସ ଡିପାର୍ଟମେଣ୍ଟ, ବାକି ସବୁ କର୍ମଚାରୀମାନେ ଯେଉଁମାନେ ଆମ ପାଇଁ ବାହାରେ ଖଟୁଛନ୍ତି, ଆମେ ତାଙ୍କୁ ଆଟଲିଷ୍ଟ ସାଥ ଦେବା ଦରକାର। ସରକାର ଯାହା ଯାହା କହୁଛନ୍ତି ସବୁ ମାନିବା ଦରକାର। କିଛିଟା ପ୍ରିକସନ୍ସ ଆମେ ନିଜେ ନେଇପାରିବା, ଯେଉଁଟାକି ଆମ ପାଇଁ ବହୁତ ହି ଭଲ। କମ୍ ସେ କମ୍ ବାହାରକୁ ଯାଆନ୍ତୁ, ଯଦି କିଛି ଦରକାର ନ ହେଉଛି ଘରେ ହିଁ ରୁହନ୍ତୁ। ମୁଁ ତ ଭାବୁଛି ଯେତିକି ଘରେ ରହିବା ସେତିକି ସୁରକ୍ଷିତ ରହିବା। ମୁଁ ବି ଘରେ ଅଛି, ସୁରକ୍ଷିତ ଅଛି, ସୁସ୍ଥ ଅଛି। ଆଉ ବାହାରକୁ ଗଲେ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ। ନିହାତି ଭାବରେ ଏଇ ବିପଦ ଟଳିଯିବ। ମୁଁ ଆପଣମାନଙ୍କୁ ନିବେଦନ କରିବି।